ଆମର ଆଜି ଏଠି ଶିବରାତ୍ରି। ଶିବରାତ୍ରିରେ ଆମର ଦେଖନ୍ତୁ ଏଇ ଟାଇପ୍ର କିଛି ହେଇଛି। ଏଇ ସେଠି ଅଛି ମନ୍ଦିର, ଏଠି ଟ୍ରାମ୍ପୋଲିନ୍ ବି ପଡ଼ିଛି। ଆମ ପାଖରେ ଅଛନ୍ତି ସନ୍ଦୀପ ବଳିଆ। ଏଠି କିଛି ଖାଇବା ପାଇଁ ଅଛି, ଏଠି ବି କିଛି ଖାଇବା ପାଇଁ ଅଛି, ଏଠି କିଛି ସୋଡ଼ା ବି ଅଛି। ଗଦା କେତେ ଟଙ୍କା? 40 ଟଙ୍କା। ପଳେଇଲୁ କୁଆଡ଼େ?
ନବା କାଲି ଗୋଟେ ବର୍ଥଡେ ଅଛି ତାର।
ହଁ, ସୁବିର କାଲି ବର୍ଥଡେ ଅଛି। ଏତେ ଡିସ୍କସନ କରନ୍ତିନି, ଯାହା ନବୁ ଫାଇନାଲ କରିକି ନିଅନ୍ତି।
ନାଇଁ, ଆଉ ଅଛି ନା ସରିଯିବ ଏତିକ।
ଏବେ ଆମେ ଏଣ୍ଟର କରୁଛନ୍ତି ଆମ ମନ୍ଦିରକୁ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ମହାବିନାୟକ ଯିବାର ଥିଲା, ମହାବିନାୟକ କ୍ୟାନସେଲ ହେଇଗଲା। ଏଇଭଳିଆ କିଛି ମନ୍ଦିରଟା, ବାଲୁଙ୍ଗେଶ୍ୱର ମନ୍ଦିର। ଆଙ୍କର ଖାଲି ମନ୍ଦିରକୁ ଯିବାର ନାହିଁ, ଇଏ ଖାଲି ବୁଲୁଛନ୍ତି ଖାଲି କଣ ଜିନିଷ ନେବା ପାଇଁ। କିଏ ଦୀପ ବସିକି ଜାଳିବ, ସିଲି ପାଇଁ ଦିଟା ଦୀପ ଜାଳି ଦେଇକି ପଳେଇବୁ।
ମୋ ନାଇଁ ଗୋଟେ।
ସନ୍ଦୀପ ନାହିଁ ଗୋଟେ।
ଏ ନାନୀ, ଏଇ ଅନଉନି।
ଡିସାଇଡ୍ ଗୋଟେ କରିପାରୁନୁ କଣ ଖାଇବି।
ମୁଁ ସେଇଠି ଡିସାଇଡ୍ କରିଥିଲି, ତମେ ପଳେଇଲ।
ଏଇଆଡ଼େ ଯିବା ଆଇସ୍କ୍ରିମ୍ ଖାଇବା ପାଇଁ। କଣ ହେଲା, ଡିସାଇଡ୍ କଣ କଲ? ଇଏ ତାର ସୁଟିଂ ଚଲେଇଛି। ହଁ, ହେଇଛି ହେଇଛି। ଇଏ ଆମକୁ ମିଳିଛି ଆଇସ୍କ୍ରିମ୍, କିଛି ଏଇଭଳିଆ ହେଇଛି ଆମର। ଆମର ଆଇସ୍କ୍ରିମ୍ ଖାଉଛ ନା ଭିଡିଓ କରିଦଉଛ? ଏଠି କିଛି ମିଳିଗଲେ ଦୋସ୍ତ କନି ଗୋପାଳ ପୁରିଆ। ଏ ତୁ ମାଂସ କଲୁ ନା କନି ଗୋପାଳ ପୁରିଆ ଘରକୁ ଖାଲି ଏଠି ଦି ଜଣ ପଳେଇଲେ। ପୋଦିନା ସହିତ ଆଉ ଗୋଟେ କଣ ମିଶେଇକି ଦେଇଦିଅ। ଇଏ ହେଲା ଆମର ଝିଅ ପିଲା। ଇଏ ଗୋଟେ ପ୍ରକାର ଅଛନ୍ତି। ଗୁପଚୁପ ଖାଇବା ପାଇଁ କୋଉ ଶୁଣ୍ଡ ଗୋଟା? ତୁ ଡେଇଁ ପାରୁନୁ।
ମନା କରିଛନ୍ତି କଣ ପାଇଁ?
ଏଇ ବା, ଏଇ ସନ୍ତୁରି ଲେଖା ହେଇଛି। ଡେଇଁବାକୁ ମନ ହଉଥିଲା, ଡେଇଁବାକୁ ଦଉନାହାନ୍ତି। ଆଲା ଯାଉନା ବେ, ଯା ଡେଇଁବ ଯା, ଯା ଡେଇଁବ ଯା। ତ ଗାଇଜ, ଆମର ତ ସରିଗଲା, ଆଜି ପାଇଁ ଏତିକି, ବାଏ।